ଇଚ୍ଛା ରଖିଥିଲେ ନିର୍ଦ୍ଦେଶକ, କିନ୍ତୁ ବାହା ହୋଇଗଲେ ଫରମାନ। ମୋନାଲିସାଙ୍କୁ ନେଇ ବହୁତ କିଛି ଭାବି ଦେଇଥିଲେ ନିର୍ଦ୍ଦେଶକ, କିନ୍ତୁ ରାଜି ହେଲେନି ମୋନାଲିସା। ଫରମାନଙ୍କୁ ହେଲେ ବାହା। କହିଲେ ସେ ମୁସଲମାନ ହେଲେ ବି ମତେ ସୁରକ୍ଷିତ ରଖିବ। ମୋନାଲିସା ଗରିବ ଝିଅ ଥିଲା, ରୁଦ୍ରାକ୍ଷ ମାଳା ବିକୁଥିଲା। ଆଉ ନିର୍ଦ୍ଦେଶକ ମନୋଜ ମିଶ୍ରା ଫିଲ୍ମ ପାଇଁ ତାଙ୍କୁ ଅଫର ଦେଇଥିଲେ। ତାର ଅର୍ଥ ନୁହେଁ ମନୋଜ ମିଶ୍ରା ଯାହା ଚାହିଁବେ ସେଥିରେ ସେ ରାଜି ହୋଇଯିବେ। ମୋନାଲିସା କହିଲେ, ମୋର ଶରୀର ଆଉ ମୋ ମନ ଉପରେ ମୋର ଅଧିକାର ଅଛି। ମୋତେ ଯାହା ଠିକ୍ ଲାଗିବନି ମୁଁ ତାହା କରିପାରିବିନି। ମୋତେ ଯାହା ଇଚ୍ଛା ହେବ ମୁଁ ତାହା କରିବି। ସନୋଜ ମିଶ୍ର ମୋନାଲିସାଙ୍କ ଠାରୁ ବହୁତ କିଛି ଆଶା ରଖିଥିଲେ। କିଛି ମିଳିଛି, ଆଉ କିଛି ବାକି ରହିଗଲା। ଆଉ ସେଇଥିପାଇଁ ସେ କହିଛନ୍ତି, ମୁଁ ସୁଯୋଗ ଦେଲି ଆଉ ସେ ଭାଇରାଲ ହେଲା ପରେ ନା ମୋ କଥା ଶୁଣିଲା ନା ପରିବାର କଥା ଶୁଣିଲା। ମନ ଇଚ୍ଛା ନିଷ୍ପତ୍ତି ନେଇ ମୁସଲମାନ ପୁଅକୁ ବାହା ହେଇଗଲା। ଏବେ କୁହାଯାଉଛି ବୋଧେ ସନୋଜ ମିଶ୍ରା ମୋନାଲିସାଙ୍କୁ ନେଇ ଆହୁରି କିଛି ଭଲ ଫିଲ୍ମ କରିବାକୁ ଇଚ୍ଛା ରଖିଥିଲେ, କିନ୍ତୁ ତାହା ଏବେ କୁଆଡ଼େ ପୂରଣ ହେଉନଥିବା ସେ ଦେଖିବାକୁ ପାଉଛନ୍ତି। ଆଉ ମୋନାଲିସା ଅନ୍ୟ ନିର୍ଦ୍ଦେଶକଙ୍କ ସହିତ ଫିଲ୍ମ ସୁଟିଂ କରୁଛନ୍ତି, ଏହାକୁ ବୋଧେ ସହି ପାରୁନାହାନ୍ତି ନିର୍ଦ୍ଦେଶକ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ମୋନାଲିସା ହଠାତ୍ କାହିଁକି ଜଣେ ମୁସଲମାନ ପୁଅକୁ ବାହା ହେଲେ? ସେ କିଏ ଯାହା ପାଇଁ ପରିବାର ବିରୁଦ୍ଧରେ ମଧ୍ୟ ଯିବାକୁ ବାଧ୍ୟ ହୋଇଗଲେ ମୋନାଲିସା? ହଁ ଆଜ୍ଞା, ବୁଧବାର ଦିନ କେରଳରେ ବୟଫ୍ରେଣ୍ଡ ଫରମାନଙ୍କ ସହ ବିବାହ କରିଛନ୍ତି ମୋନାଲିସା। ପୋଲିସ ସୁରକ୍ଷା ମଧ୍ୟରେ ମୋନାଲିସା ଏବଂ ଫରମାନ କେରଳର ତିରୁବନନ୍ତପୁରମ ନିକଟସ୍ଥ ପୁଭରର ଅରୁଣାନୁର ଶ୍ରୀ ନୈନା ଦେବ ମନ୍ଦିରରେ ବିବାହ କରିଛନ୍ତି। ତେବେ ମୋନାଲିସାଙ୍କ ସ୍ୱାମୀ ଜଣେ ମୁସଲମାନ। ମୋନାଲିସା ମଧ୍ୟପ୍ରଦେଶର ଇନ୍ଦୋର ହୋଇଥିବା ବେଳେ ଫରମାନ ମହାରାଷ୍ଟ୍ରର ଅଟନ୍ତି। ଉଭୟ ଦେଢ଼ ବର୍ଷ ଧରି କୁଆଡ଼େ ସମ୍ପର୍କରେ ଥିଲେ, କିନ୍ତୁ ସେମାନଙ୍କ ପରିବାର ବିବାହ ବିରୁଦ୍ଧରେ ରହିଥିଲେ। ଏହି କାରଣରୁ ଦୁହେଁ କେରଳରେ ଆଶ୍ରୟ ନେଇଥିଲେ। ପୋଲିସର ସୁରକ୍ଷା ମାଗି ଏଭଳି ସେ ବୟଫ୍ରେଣ୍ଡକୁ ବିବାହ କରିଛନ୍ତି। ତେବେ 2025 ମସିହାରେ ପ୍ରୟାଗରାଜରେ ଅନୁଷ୍ଠିତ କୁମ୍ଭ ମେଳାରେ ମୋନାଲିସା ଭାଇରାଲ ହୋଇଥିଲେ। ତାଙ୍କର ରୁଦ୍ରାକ୍ଷ ମଣି ବିକ୍ରୟ କରିବାର ଏକ ଭିଡିଓ ଇଣ୍ଟରନେଟ୍ରେ ଭାଇରାଲ ହୋଇଥିଲା। ମୋନାଲିସା ତାଙ୍କର ପ୍ରଥମ ଚଳଚ୍ଚିତ୍ର ଦି ଡାଏରୀ ଅଫ୍ ମଣିପୁର ଫିଲ୍ମରେ ନଜର ଆସିବେ ବୋଲି କୁହାଯାଉଛି। ତେବେ ଫିଲ୍ମର ଟ୍ରେଲର ଫେବୃଆରୀରେ ରିଲିଜ୍ ହୋଇଥିଲା। ଆଉ ଆଜିକାଲି ମୋନାଲିସା ଉଭରରେ ନିର୍ଦ୍ଦେଶକ ପି ବନୁ ଭାର୍ଗିସିଙ୍କ ମାଲାୟାଲମ ଫିଲ୍ମ ନାଗାମାର ସୁଟିଂ କରୁଛନ୍ତି। ଆଉ ଏହା ଉପରେ କୁଆଡ଼େ ଏପଟେ ଏସବୁ ଦେଖି ରାଗେଇ ଯାଇଛନ୍ତି ସନୋଜ ମିଶ୍ର। Bureau report, Odisha Bhaskar.